ମଣି ଦେଖୁଛଟି, ଆ ସରସା ବାଜା ମାଡ଼ ହଉଛି। ଅହ ମାଲିକା, ଇଏ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ। ହଁ, ଆ ନନା ଏଇ ଢାମ୍ପ ବାଇଦ ପାଇଁ ଭାରି ପ୍ରସିଦ୍ଧ। ହଁ, ତାଙ୍କ ଭଳି ଆଉ କୌଣସି ମୁଖ୍ୟମନ୍ତ୍ରୀ ଏମିତି ବାଜା ବଜାଉନଥିଲେ ବା। ତେଣୁ ନନା ସମସ୍ତଙ୍କଠୁ ଟିକେ ଭିନ୍ନ। ମଣି ଦେଖୁଛନ୍ତି, ଭରା ଲୋକ ଏଠି ବାଜା ବଜାଉଛନ୍ତି, ନାଚୁଛନ୍ତି। ତେମେ ତ ମାଲିକ ଜାଣିଥବ, କିଛି ଦିନ ତଳେ ଗମାଙ୍ଗ ଆଜ୍ଞା ଜବର ଚର୍ଚ୍ଚାରେ ଥିଲେ। ରାଜନୀତିରେ ହଲଚଲ କରିଦେଇଥିଲେ। ହଁ ମଣି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ର ନାଁ ବଦଳି ଭାରତ ରାଷ୍ଟ୍ର ସମିତି ହେଇଛି, ମାନେ ବିଆର୍ଏସ୍। ସେଇ ବିଆର୍ଏସ୍ରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପୁତ୍ର ଶିଶିର ଗମାଙ୍ଗ। ଆଉ କିଛି ନେତା ବି ବିଆର୍ଏସ୍ରେ ସାମିଲ ହେଇ କାର ଚଢ଼ିଛନ୍ତି। ମାନେ ବିଆର୍ଏସ୍ର ଦଳୀୟ ଚିହ୍ନ ହେଉଛି କାର, ବୁଝୁଛଟି? ମଣି, ବିଆର୍ଏସ୍ର ଭରା ମାଲ 2024ରେ ବୋଧେ ନାଗିବ। ମଣି, ଗମାଙ୍ଗ ଆଗ ହାତ, ତାପରେ ପଦ୍ମ ଧରି ଏବେ କାର ଚଢ଼ିଲେ। ହଉ, ହେଲେ ନଗଦ ଉପରେ ସିଏ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆଇଛନ୍ତି। ମଣି, ନିଜ ଗାଁ ରାୟଗଡ଼ା ଜିଲ୍ଲା ଡିବିରି ସିଂ ଯାଇ ସୌରା ସମ୍ପ୍ରଦାୟର କାରଜ ପର୍ବରେ ଭାଗ ନେଇଛନ୍ତି। ସରସା ଢାମ୍ପ ବଜାଉଛନ୍ତି, ଦେଖୁଛଟି ବାପଲ। ଗିରିଧାରୀ ନନାଙ୍କ ଘରଣୀ ପୂର୍ବତନ ସାଂସଦ ହେମା ଗମାଙ୍ଗ ବି ନାଚିଛନ୍ତି, ଦେଖୁନ। ହଁ ମଣି, ଇଏ ପରମ୍ପରାର କାହାଣୀ, ହେଲେ ଏଥିରେ ରାଜନୀତି ବି ପୁରା ଛାଉଣି। ହଉ ଦେଖ, 2024 ନିର୍ବାଚନରେ ଗମାଙ୍ଗ ପରିବାର କେତେ ସଫଳ ହେଉଛନ୍ତି। ହଉ।